ପାକିସ୍ତାନକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ବୟାନ। ଏନ୍ସିସି କାର୍ଯ୍ୟକ୍ରମରେ ଯୋଗଦେଇ ପଡ଼ୋଶୀ ରାଷ୍ଟ୍ର ଉପରେ ବର୍ଷିଛନ୍ତି ମୋଦି। ପଡ଼ୋଶୀଙ୍କୁ ଯୁଦ୍ଧରେ ହରାଇବାକୁ ଭାରତୀୟ ସେନାଙ୍କୁ 10 ଦିନ ଲାଗିବ ବୋଲି ମୋଦି କହିଛନ୍ତି। ଏହାସହ ଛଦ୍ମ ଯୁଦ୍ଧରୁ ବିରତ ରହୁ ଇସଲାମାବାଦ ବୋଲି ମୋଦି ରୋକଠୋକ କହିଛନ୍ତି। କହିଛନ୍ତି, ଆମ ପଡ଼ୋଶୀ ଦେଶ ତିନିଥର ଯୁଦ୍ଧରେ ହାରିସାରିଛନ୍ତି, ହେଲେ ଆମ ଯବାନ ପାକିସ୍ତାନକୁ ହରାଇବା ପାଇଁ ଏକ ସପ୍ତାହରୁ ବି କମ୍ ସମୟ ନେବେ। ସେ ଛଦ୍ମ ଯୁଦ୍ଧ ଲଢୁଥିବା ମୋଦି କହିଛନ୍ତି। ତେବେ ଏନ୍ସିସି ରାଲିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମ୍ବୋଧିତ କରି ପାକିସ୍ତାନ ଉପରେ ଏଭଳି ବୟାନ ଦେଇଥିଲେ। ତେବେ ଦିଲ୍ଲୀ କରିଅପ୍ପା ପ୍ଲେଗ୍ରାଉଣ୍ଡରେ ଏହି ରାଲିର ଆୟୋଜନ ହୋଇଥିବା ବେଳେ ପ୍ରଧାନମନ୍ତ୍ରୀ ମୋଦି ଏଥିରେ ଯୋଗ ଦେଇଥିଲେ।
भारत देते जिसमें कश्मीर में आतंकवाद पनपता रहता है, जिसमें साथियों, हम जानते हैं कि हमारा पड़ोसी देश हमसे तीन तीन युद्ध हार चुका है। हमारी सेनाओं को उसे धूल चटाने में हफ्ते 10 दिन से ज्यादा का समय नहीं लगता। ऐसे में वो दशकों से भारत के खिलाफ छद्म युद्ध, प्रॉक्सी वॉर लड़ रहा है। इसी प्रॉक्सी वॉर में भारत के हजारों नागरिक मारे गए, हजारों जवान शहीद हो गए। लेकिन इसके पहले इसे लेकर के क्या सोचते? वो लोग सोचते थे कि आतंकवाद, ये आतंकी हमले, ये बम धमाके, ये तो लॉ एंड ऑर्डर प्रॉब्लम है।